ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ମାମଲାରେ ବଡ଼ ଖୁଲାସା। ଜେରା ବେଳେ ମମିତାକୁ ଗୋବିନ୍ଦ ସାହୁ ହତ୍ୟା କରିଥିବା ସ୍ୱୀକାର କରିଥିବା ନେଇ ସୂଚନା ମିଳିଛି। ବିଭିନ୍ନ ପ୍ରସଙ୍ଗରେ ମମିତା ବ୍ଲାକମେଲ କରୁଥିବାରୁ ତାକୁ ହତ୍ୟା କରାଯାଇଥିବା ନେଇ ଗୋବିନ୍ଦ ମାନିଥିବା କୁହାଯାଉଛି। ତାକୁ ଅପହରଣ ପରେ ହତ୍ୟା କରି ମହାଲିଙ୍ଗ ଷ୍ଟାଡିୟମ ପାଚେରୀ କଡ଼ରେ ଗାତ ଖୋଳି ପୋତିଥିଲା। ପୋତିବା ଆଗରୁ କାଠ ପଟା ଏବଂ ଟାୟାରରେ ମୃତଦେହକୁ ଜାଳି ଦେଇଥିବା ମଧ୍ୟ ସେ ସ୍ୱୀକାର କରିଛି। ମୃତଦେହ ନଷ୍ଟ କରିବା ପାଇଁ ପ୍ରଚୁର ଲୁଣ ଦିଆଯାଇଥିଲା। ମମିତା ମେହେର ହତ୍ୟା ଘଟଣାରେ ଏକାଧିକ ଲୋକ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଗତକାଲି ଗିରଫ ପରେ ବଲାଙ୍ଗୀର ଏସ୍ପି ଅଫିସରେ ଗୋବିନ୍ଦକୁ ମାରାଥନ ଜେରା କରୁଥିଲା ପୋଲିସ। ଘଟଣାରେ ଅନ୍ୟ ଚାରିଜଣଙ୍କୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଜେସିବି ଡ୍ରାଇଭର ମହାଲିଙ୍ଗ କଲେଜର ଅଧ୍ୟକ୍ଷ ରଞ୍ଜିତ ସାହୁ, ଗେଟ୍ କିପର ଏବଂ ମମିତାଙ୍କ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କିନ୍ତୁ ବର୍ତ୍ତମାନ ଏହି ଘଟଣାରେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ମାମଲାରେ ଜେରା ବେଳେ ମମିତାକୁ ଗୋବିନ୍ଦ ସାହୁ ହତ୍ୟା କରିଥିବା ସ୍ୱୀକାର କରିଛି। ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମଣ୍ଡଳ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, ଶେଷରେ ସତ ଉଗାଳିଛି ଅଭିଯୁକ୍ତ ଗୋବିନ୍ଦ ସାହୁ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏହି ସମୟର ସବୁଠାରୁ ତାଜା ଏବଂ ବଡ଼ ଖବର ହେଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଇଏ ମମିତା ମେହେର ହତ୍ୟାକାଣ୍ଡର ସତ ପୋଲିସ ଆଗରେ ସ୍ୱୀକାର କରିଥିବାର ସୂଚନା ମିଳିଛି। ଯଦିଓ ଏ ନେଇ କୌଣସି ଅଫିସିଆଲ ବା ବିଧିବଦ୍ଧ ଭାବେ ପୋଲିସ ଠାରୁ ସୂଚନା ମିଳିନାହିଁ, କିନ୍ତୁ ଯାହା ପୋଲିସ ମୁଖ୍ୟାଳୟର ହଲଚଲ ଏବଂ ପୋଲିସର ବିଭିନ୍ନ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ମମିତା ମେହେର ଗୋବିନ୍ଦ ସାହୁଙ୍କୁ ବିଭିନ୍ନ ସମୟରେ ବ୍ଲାକମେଲ କରୁଥିଲା, ବିଭିନ୍ନ ଆପତ୍ତିଜନକ ଭିଡ଼ିଓ ରଖିଥିବା କଥା କହୁଥିଲା। ନିର୍ଦ୍ଦିଷ୍ଟ ଭାବରେ ଯଦି କହିବା, କେଉଁ ଭଳିଆ ଆପତ୍ତିଜନକ ଭିଡ଼ିଓ ରଖିଥିଲା ସେ ନେଇ ସ୍ପଷ୍ଟ ସୂଚନା ଆସିପାରୁନାହିଁ। ହୁଏତ ଆଉ କିଛି ସମୟ ପରେ ଏସ୍ପି ସୂଚନା ଦେବେ। ଆମେ ଏସ୍ପିଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ଆମର ଇନକ୍ୱାରି ଚାଲିଛି, ପୁରା ଚିତ୍ର ସ୍ପଷ୍ଟ ନ ହେବା ଯାଏଁ ସାମ୍ବାଦିକମାନଙ୍କୁ କୌଣସି ସୂଚନା ଦିଆଯାଇପାରିବ ନାହିଁ। କିନ୍ତୁ ଏତିକି କଥା ସ୍ପଷ୍ଟ ଯେ ତାଙ୍କର ଗୋଟିଏ ସୂଚନା, ଗୋଟିଏ ଲାଇନରେ ସେ ଯାହା ଇଙ୍ଗିତ କରୁଥିଲେ ଯେ ସେ କିଛି ନା କିଛି ସ୍ୱୀକାର କରିଛି। ସେ ସ୍ୱୀକାରଟି ହେଉଛି ଯେ ହତ୍ୟାକାଣ୍ଡ ପଛରେ ତାର ହିଁ ହାତ ଅଛି। ୟା ସହିତ କିଏ କିଏ ସାମିଲ ଥିଲେ, କେଉଁ ଦିନ ସେ ହତ୍ୟା କରିଥିଲା, କେଉଁଠି ହତ୍ୟା କରିଥିଲା, ହତ୍ୟା କରିବା ପରେ ଡେଡ୍ ବଡି ଆଣିଥିଲା କି, ଏ ତମାମ ସୂଚନା ଏବେ ଧୀରେ ଧୀରେ ଖୋଲିବ। କାରଣ ହେଲା ଯିଏ ଅଭିଯୁକ୍ତ ସେ ସତ ସ୍ୱୀକାର କରିସାରିଲାଣି, ଯାହାକୁ ନେଇକି କଳ୍ପନା ଜଳ୍ପନା ଲାଗି ରହିଥିଲା ତା ବୋଧେ ଅବସାନ ଘଟିଛି ଏବଂ ପୋଲିସ ମୁଖ୍ୟାଳୟରୁ ଯାହା ହେଉଛି ଯେ ନିଶ୍ଚିତ ଭାବରେ।
ବଲାଙ୍ଗୀରରେ ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ କଳାହାଣ୍ଡିରେ ମଧ୍ୟ ଏ ମାମଲା ରହିଛି, ଗୋଟେ କଥା କହିପାରିବା ଚନ୍ଦ୍ରଭାନୁ, ଯେତେବେଳେ ମିନି ଷ୍ଟାଡିୟମରୁ ଗଳିତ ମୃତଦେହ ଉଦ୍ଧାର କରାଗଲା, ହାଡ଼ ଉଦ୍ଧାର କରାଗଲା ଏବଂ ଡିଏନ୍ଏ ଟେଷ୍ଟ ପାଇଁ ପୋଲିସ ପଠାଇଛି, ଏଥିରୁ ସ୍ପଷ୍ଟ ହୋଇଗଲାଣି ଏକ ପ୍ରକାର ଯେ ବର୍ତ୍ତମାନ ଗୋବିନ୍ଦ ସାହୁ ସେଇ ଜାଗାରେ ହିଁ, ନିର୍ଦ୍ଦିଷ୍ଟ ଜାଗାରେ ହିଁ ମମିତାଙ୍କ ଶବକୁ ପୋତିଥିଲା।
ନିଶ୍ଚିତ ଭାବରେ ଏଥିରୁ ତ ଗୋଟିଏ ଚିତ୍ର ସ୍ପଷ୍ଟ ଧୀରେ ଧୀରେ ହେବାର ଲାଗିଲାଣି। ଯୋଉ ହାଡ଼ କଙ୍କାଳ ମିଳିଛି ସେ ହୁଏତ ମମିତା ମେହେରର, କେବଳ ଔପଚାରିକତାକୁ ଅପେକ୍ଷା। ଯେତେବେଳେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବ, ଲ୍ୟାବ୍ ରିପୋର୍ଟ ଆସିବ ଏବଂ ଫରେନ୍ସିକର ମଧ୍ୟ ରିପୋର୍ଟ ଆସିବ। କିନ୍ତୁ ଯାହା ଏତେ ଦିନ ପୋଲିସ ହେଫାଜତରେ ରହିବା ସତ୍ତ୍ୱେ ସେ ସ୍ୱୀକାର କରୁନଥିଲା, ଆଜି ସକାଳର ସୂଚନା ଯେ ସେ ଏ କଥାକୁ ସ୍ୱୀକାର କରିଛି ଯେ ମମିତା ମେହେରକୁ ସେ ହିଁ ହତ୍ୟା କରିଛି ଏବଂ ଏହାର ପଛରେ ଗୋଟିଏ ହିଁ କାରଣ ଯେ ତାକୁ ବ୍ଲାକମେଲ କରୁଥିଲେ ଏବଂ ଏ ବ୍ଲାକମେଲ ପଛରେ ପୁରା ଏଟାକୁ ସଫା କରିଦେବା ପାଇଁ, ରାସ୍ତାରୁ ହଟେଇ ଦେବା ପାଇଁ ମମିତା ମେହେରଙ୍କୁ।
ପୋଲିସକୁ ଆହୁରି ଜାଣିବାର ଅଛି ଚନ୍ଦ୍ରଭାନୁ ଯେ ଏକୁଟିଆ ସେ ଘଟଣାରେ ସମ୍ପୃକ୍ତ ନା ଏଇ ସଂଗଠିତ କାଣ୍ଡ ଭିଟେଇବା ପାଇଁ ମଧ୍ୟ, ଭିଆଇବା ପାଇଁ ମଧ୍ୟ ଅନ୍ୟମାନଙ୍କର ସାହାଯ୍ୟ ରହିଥିଲା। କାରଣ ଜଣେ କେବଳ ଚାହିଁଲେ ଜଣେ ଝିଅକୁ ମାରି ପୋତିବା ସମ୍ଭବ ନୁହେଁ। ପୋଲିସ ମଧ୍ୟ ଏ ଦିଗକୁ ଗୁରୁତ୍ୱ ଦେବା ଦରକାର ପଡୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହା ଚିତ୍ର ବୟାନ କରୁଛି ଯେ ହତ୍ୟାକାଣ୍ଡଟି ଭିନ୍ନ ସ୍ଥାନରେ ହୋଇଥାଇପାରେ ଏବଂ ଡେଡ୍ ବଡିକୁ ଆଣିକି ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ପୋତି ଦିଆହେଇଛି, ପୋଡ଼ି ଦିଆହେଇଛି ଏବଂ କୌଣସି ଚିହ୍ନବର୍ଣ୍ଣ ନ ରହୁ ଏଭଳି ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏହା ଜଣଙ୍କର କାମ ନୁହେଁ, ଆଉ କିଛି ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି। ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି।